Okay, question number 7 of exercise 1C. ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10 ବା 10, କିନ୍ତୁ ଅଙ୍କଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ସଂଖ୍ୟାଟି ସ୍ଥିର କର। ତାମାନେ ଯଦି ଏକ୍ସ ଆଉ ୱାଇ ଦୁଇଟା ଅଙ୍କ ହୁଏ, x plus y is equal to 10 ଦେଇଛି, 10x plus ୱାଇକୁ ଯଦି 10y plus x କରିଦିଆଯାଏ, ତେବେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତାମାନେ ଯାହା ଥିଲା ତାର ଦୁଇ ଗୁଣରୁ ଟୁ ଟାଇମ୍ସରୁ ୱାନ୍ ମାଇନସ୍ କଲେ ଆଉ ଗୋଟେ ନୂଆ ସଂଖ୍ୟା ଆମକୁ ମିଳୁଛି। ଠିକ୍ ଅଛି, ମୁଁ ସମାଧାନ କରୁଛି ଷ୍ଟେପ୍ ୱାଇଜ୍, ତୁମେ ବୁଝିପାରିବ। ତ ମୁଁ ଏବେ ସମାଧାନ କରିବି କ୍ୱେଶ୍ଚନର। ମନେକର ଯେଉଁ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ, ତେବେ ସଂଖ୍ୟାଟି କ'ଣ ହେବ? ନିଶ୍ଚିତ ଭାବରେ 10x plus y, ତୁମେ ଆଗରୁ ମଧ୍ୟ ଜାଣିଛ। ଏବଂ ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟା ହେଇଯିବ 10y plus x। ଦେଖ, ଏଠି କ୍ୱେଶ୍ଚନରେ ଦେଇଛି ଯେଉଁ ଅଙ୍କମାନେ ଅଛନ୍ତି ସଂଖ୍ୟାରେ, ସେ ଅଙ୍କମାନଙ୍କର ସମଷ୍ଟି 10। ତେଣୁ ମୁଁ ଲେଖିପାରିବି x plus y is equal to 10, right? ଯଦି ଏକ୍ସ ପ୍ଲସ୍ ୱାଇ 10 ହୁଏ, x equal to 10 minus y, ଏଟାକୁ ଇକ୍ୱେସନ୍ I ନାଁ ଦେଇପାରିବି ମୁଁ। ନେକ୍ସଟ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ତାମାନେ ଯେଉଁ ସଂଖ୍ୟା 10x plus y, ୟାର two times, 2 multiplied by 10x plus y minus 1 ଯେ 10y plus x। ମୁଁ ସେଇଟା ଲେଖୁଛି ପ୍ରଶ୍ନ ଅନୁସାରେ ବା ପ୍ରଶ୍ନ ଅନୁଯାୟୀ। According to this statement, 2 multiplied by 10x plus y minus 1 is equal to 10y plus x। ମୁଁ ପ୍ରଶ୍ନରେ ଯାହା ଲେଖା ହେଇଥିଲା ତାକୁ ମ୍ୟାଥମେଟିକାଲ ଇକ୍ୱେସନ୍ ଫର୍ମରେ ଲେଖିଲି। ଏବେ ଏଟା ହେଇଯିବ 20x plus 2y minus 1 is equal to 10y plus x। 20x ପାଖକୁ x ଆସିଲେ ସବଟ୍ରାକ୍ଟ ହେଇଯିବ, କାରଣ ଏଠି ପଜିଟିଭ୍ x ଅଛି, ଏପଟେ ଆସିଲେ ନେଗେଟିଭ୍ ହେଇଯିବ। 20x minus x, 2y ପାଖକୁ ପ୍ଲସ୍ 10y ଆସିକି ମଧ୍ୟ ସବଟ୍ରାକ୍ଟ ହେଇଯିବ ଇକ୍ୱାଲ୍ ସାଇନ୍ ବାଁକୁ ଆସିଲେ, ଏବଂ ମାଇନସ୍ 1ଟାକୁ ଯାଇକି ଡାହାଣ କଡ଼କୁ ଯାଇକି ପ୍ଲସ୍ 1 ହେଇଯିବ। 20x minus x ଯେ 19x, 2y minus 10y ଯେ minus 8y is equal to 1. So 19x minus 8y is equal to 1. ମୁଁ ୟାକୁ ଇକ୍ୱେସନ୍ 2i ନାଁ ଦେଲି। ଏବେ ଇକ୍ୱେସନ୍ I ରେ ମୋତେ କ'ଣ ମିଳିଥିଲା? X ର ଭ୍ୟାଲ୍ୟୁ 10 minus y ମିଳିଥିଲା। ମୁଁ ସେଇ ଭ୍ୟାଲ୍ୟୁଟାକୁ ଏଠି ପ୍ରୟୋଗ କରିପାରିବି। X ର ମୂଲ୍ୟକୁ ସମୀକରଣ 2i ରେ ପ୍ରୟୋଗ କଲେ ବା ସ୍ଥାପନ କଲେ ଆମେ ପାଇବା 19 multiplied by x ବଦଳରେ 10 minus y minus 8y is equal to 1. Okay. Law or ବଣ୍ଟନ ନିୟମ ପାଳନ କରିକି 19 ମଲ୍ଟିପ୍ଲାଏ ହେଇଯିବ 10 ଆଉ y ସହିତ। 19 multiplied by 10 ଯେ 190 and 19 multiplied by minus y ଯେ minus 90y minus 8y is equal to 1. ଏବେ minus 19y minus 8y ଯେ minus 27y, ଆଉ 190ଟା ଏପଟେ ଯାଇକି ମାଇନସ୍ ହେଇଯିବ, ତାହେଲେ 1 minus 190 ଯେ 189। ସो ମୁଁ ଲେଖିପାରିବି minus 27y equal to 1 minus 190 ବା minus 27y is equal to minus 189. Positive 1 ରୁ ସବଟ୍ରାକ୍ଟ ହେଉଛି 190। ଓକେ, ତ ମୁଁ ଲେଖିପାରିବି y is equal to minus 189 divided by minus 27. ଏହାର କମନ୍ ଫ୍ୟାକ୍ଟର 3 ହେବ, କାରଣ ଏଠି 9 ପ୍ଲସ୍ 1 ଯେ 10 ପ୍ଲସ୍ 8 18। ମୁଁ 3ରେ ଏଟାକୁ ଯଦି ମୁଁ ଡିଭାଇଡ଼ କରେ, ଏଟା ହେଇଯିବ 3 ଇଣ୍ଟୁ 6 ଯେ 18, 3 ଇଣ୍ଟୁ 3 ଯେ 9, ଏଟା ସେମିତି 3 ଇଣ୍ଟୁ 9 ଯେ 27। ଏମିତି ଏଟା 9ର ଟେବୁଲରେ ଅଛି, ତ 9 into 7 equal to 63. So ୱାଇର ଭ୍ୟାଲ୍ୟୁ ଆମକୁ କ'ଣ ମିଳିଲା ନା 7। ଏବେ ୱାଇର ଯେଉଁ ମୂଲ୍ୟ ମିଳିଲା, ମୁଁ ଏଟା ଟିକେ ଲିଭେଇ ଦେଉଛି। ୱାଇର ମୂଲ୍ୟକୁ ମୁଁ ପକାଇ ପାରିବି କେଉଁଥିରେ ନା ସମୀକରଣ ଆଇରେ। ସମୀକରଣ I ଆମର ଏଇଟା ଥିଲା x equal 10 minus y। ଏଠି ୱାଇ ବଦଳରେ ମୁଁ 7 ପକେଇବି, ତେବେ କ'ଣ ମିଳିବ? ଏବେ y equal to 7 ହେଲେ x equal to 10 minus 7 ଯେ x equal to 3 ହେବ। ସୋ y ର ଭ୍ୟାଲ୍ୟୁ 7 ଆଉ x ର ଭ୍ୟାଲ୍ୟୁ 3 ହେଲା। ତେବେ ସଂଖ୍ୟାଟି କ'ଣ ହେବ? 10x plus y ମାନେ 10 multiplied by 3 plus 7। ତ 10 multiplied by 3 ଯେ 30, 30 plus 7 equal to 37। ତାହେଲେ ମୋତେ ସଂଖ୍ୟାଟି 37 ମିଳୁଛି। ଓକେ, ସୋ ଏବେ 37 ଯେଉଁ ସଂଖ୍ୟାଟା ମିଳୁଛି, ସେଇଟା କ'ଣ ଆମର ସେଇ ରୁଲ୍ ମାନୁଛି କି ଯେଉଁଟା କୋଶ୍ଚେନରେ ଦେଇଥିଲା? କୋଶ୍ଚେନରେ ଦେଇଥିଲା ଯେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10, 7 ପ୍ଲସ୍ 3 ମଧ୍ୟ 10 ହେଉଛି ଏବଂ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ତର ସଂଖ୍ୟାଟା ପ୍ରଥମ ସଂଖ୍ୟା ଦୁଇ ଗୁଣରୁ ଏକ ହେବ। ତ ୟାଙ୍କର ଯଦି ସ୍ଥାନ ବଦଳାଇ ଦିଆଯାଏ, ପ୍ଲେସ୍ ଏକ୍ସଚେଞ୍ଜ କରିଦିଆଯାଏ, ତେବେ ଏଇଟା 73 ହେବ। 73 37ର ଦୁଇ ଗୁଣରୁ ଏକ କମ୍ କି? ହଁ, ନିଶ୍ଚୟ ଭାବରେ। 37ର ଦୁଇ ଗୁଣା କେତେ ହେଉଛି? 74। 74 minus 1 ଯେ 73। ତ ଆମର ଆନ୍ସର୍ ଠିକ୍ ଅଛି।